ପଢ଼ିବା ପାଇଁ ଏଲଆଇସି ଏଜେଣ୍ଟ ହୋଇଥିଲି, ପଲିସି ବିକ୍ରି କରୁଥିଲେ ନିରଞ୍ଜନ ପଟ୍ଟନାୟକ। ଜାଣନ୍ତୁ ପଟ୍ଟନାୟକ ପରିବାରର ଗୁମର କଥା। ସେ ଧିମେଇ କୁହନ୍ତି, କିନ୍ତୁ ଗମ୍ଭୀର କଥା କହିଦିଅନ୍ତି। ଓଡ଼ିଶା ରାଜନୀତିର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ରାଜନୀତିରେ ରହିବା ପରେ ଏବେ ସେ ତାଙ୍କ ଜୀବନର ଅନୁଭୂତିକୁ ନେଇ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏ ସମ୍ପର୍କରେ ସେ କିଛି ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ଜୀବନରେ ମୁଁ ଯେତେ ପରିଶ୍ରମ କରିଛି ତାହା ମୁଁ ଜାଣିଛି। ସମସ୍ତେ କୁହନ୍ତି ମୋର ଖଣି ବ୍ୟବସାୟ ଅଛି, ମୋ ପାଖରେ ପ୍ରଚୁର ଟଙ୍କା ରହିଛି। ହେଲେ କେହି ଜାଣିନାହାନ୍ତି ମୁଁ ପାଠ ପଢ଼ିଲା ବେଳେ ଏଲଆଇସି ଏଜେଣ୍ଟ ଥିଲି, ପଲିସି ବିକ୍ରି କରୁଥିଲି, କଲେଜମାନଙ୍କରେ ସ୍ପୋର୍ଟସ ମ୍ୟାଟେରିଆଲ ଅର୍ଡର ସପ୍ଲାଇ କରି ପଇସା ରୋଜଗାର କରୁଥିଲି। କାରଣ ନିଷ୍ପତ୍ତି ନେଇଥିଲି ଯେ ମୁଁ ଘରୁ ଟଙ୍କାଟିଏ ଆଣିବି ନାହିଁ। ଆଉ ସତକୁ ସତ +2 ପରେ ପାଠ ପଢ଼ିବା ପାଇଁ ପଇସା ଆଣିନଥିଲି। ପରେ ଗ୍ରାଜୁଏସନ୍ କଲି, ଲ କଲି, ସବୁ ନିଜେ ପରିଶ୍ରମ କରି କରିଛି। ବହୁତ ଲୋକ ଭାବନ୍ତି ନିରଞ୍ଜନ ପଟ୍ଟନାୟକ ବହୁତ ଧନୀ ଏବଂ ବହୁତ ଜ୍ଞାନୀ, କିନ୍ତୁ ମୁଁ ବିଲକୁଲ ଧନୀ ନୁହେଁ କି ଜ୍ଞାନୀ ନୁହେଁ। ମୋତେ ଲାଗିଲା ଆମେ ଯାହା କରିଗଲୁ କରିଗଲୁ, ଆମେ ଯାହା ପାଇଲୁ ପାଇଲୁ, କିନ୍ତୁ ଏବେ ଭାରି ହତୋତ୍ସାହିତ ଲାଗୁଛି। ମୁଁ ଯେଉଁ ପରିସ୍ଥିତିରେ ପାଠ ପଢ଼ିଥିଲି, ଯେମିତି ପରିଶ୍ରମ କରିଥିଲି ଆଉ ମୁଁ ଯେମିତି ମଣିଷ ହେଲି, ସେ ବିଷୟରେ ଲେଖିବା ପାଇଁ ଚାହିଁଲି ବୋଲି ବହିଟି ଲେଖିଛି। ସେଥିରେ କୌଣସି ରାଜନୈତିକ କଥା ନାହିଁ। ପ୍ରକୃତରେ ଯେଉଁ ସମୟରେ ବ୍ୟବସାୟ କରି ଧନ ଅର୍ଜନ କରିବା କଥା, ସେହି ସମୟରେ ହିଁ ମୁଁ ଧନକୁ ଛାଡ଼ି ଦେଇଛି। ଅନେକ ଲୋକଙ୍କ ଧାରଣା ନିରଞ୍ଜନ ପଟ୍ଟନାୟକ ମାଇନ୍ସ ଫାଇନ୍ସ ସବୁ ନେଇଯାଇଥିଲା ବୋଧେ, କଂଗ୍ରେସ ସରକାର ଥିବାବେଳେ ସବୁ ନେଇଛି। କିନ୍ତୁ ସେ ସମୟରେ ମୁଁ କିଛି ପାଇନି। ମୁଁ ଯେତେବେଳେ ପ୍ରଥମେ ଖଣି ପାଇଲି, ସେତେବେଳେ ଖୁସିରେ ଯେଉଁ ଲୋକ ମୋତେ ଏଥିରେ ସାହାଯ୍ୟ କରିଥିଲା ତାକୁ 200 ଟଙ୍କାଟିଏ ଧରେଇ ଦେଇଥିଲି। ଏହାକୁ ଯଦି ଆପଣ ଲାଞ୍ଚ ବା ଉତ୍କୋଚ ବୋଲି କହିବେ, ତାହେଲେ କହିବେ। ବର୍ତ୍ତମାନ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି। ମୁଁ ଖଣି ଅଞ୍ଚଳ ଲୋକ, ଖଣି ପ୍ରତି ଆକର୍ଷଣ ରହିବନି? ତେବେ ନିରଞ୍ଜନଙ୍କ ଖୋଲାଖୋଲି କଥା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।